ଭିଜିଲାନ୍ସ ହାତେ ଧରାପଡ଼ଲେ। ଏନ୍ତା କିଛି ଦେଖ୍ବାରକେ ମିଲିଛେ ବଲାଙ୍ଗିର ଜିଲ୍ଲା ମୁରିବାହାଲ ତହସିଲ ଅଫିସନେ। ଲାଞ୍ଚ ନେଲା ବେଲକେ ଭିଜିଲାନ୍ସ ହାତେ ଧରାପଡ଼ଲେ ବରିଷ୍ଠ ରାଜସ୍ୱ ସହାୟକ ଆର ରେକର୍ଡ କିପର ହେମଲେଟ ବାର୍ଲା। ୨୦୧୯ରେ ମ୍ୟୁଟେସନ କେସ୍ ପଞ୍ଜିକୃତ ହେଇଥିଲା ବେଲକେ ଅଭିଯୋଗକାରୀ ଜମି ପଟ୍ଟା ଲାଗି ଶ୍ରୀ ବାର୍ଲାଙ୍କର ପାସକେ ଫି ଦିନ ଦୌଡ଼ୁଥିଲେ। ଶ୍ରୀ ବାର୍ଲା ତାଙ୍କୁ ଇଥିର ଲାଗି ୨୦ ହଜାର ଟଙ୍କା ଲାଞ୍ଚ ମାଗିଥିଲେ। ଇତାର ପରେ ଅଭିଯୋଗକାରୀ ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗକେ ଜନେଇଥିଲେ। ତାଙ୍କୁ ଧରବାର୍ ଲାଗି ଜାଲ ବିଛେଇଥିଲା ଭିଜିଲାନ୍ସ ବିଭାଗ। ପହେଲା ଖେପେ ୧୦ ହଜାର ଟଙ୍କା ଲାଞ୍ଚ ନେଲା ବେଲକେ ଧରିଥିଲା ଭିଜିଲାନ୍ସ। ତାଙ୍କରନୁ ପଇସା ଜବତ କରିଥିଲା ଆର୍ ଗିରଫ କରିକିନା ବଲାଙ୍ଗିର ଜିଲ୍ଲା ଦୁର୍ନୀତି ନିବାରଣ ଅଫିସକେ ଅନାଯାଇଥିଲା। ଦୁଇଟା ଜାଗାନେ ଭିଜିଲାନ୍ସ ଚଢ଼ଉ କରିଥିବାର ସୂଚନା ମିଲିଛେ। ଶ୍ରୀ ବାର୍ଲାଙ୍କୁ ୨ ନମ୍ବର ଥର ଲାଞ୍ଚ ନେଲା ବେଲକେ ଭିଜିଲାନ୍ସ ଧରିଥିବାର ସୂଚନା ରହିଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।